ମାତ୍ର ୧୦ ଟଙ୍କା ପାଇଁ ବସ୍ ଭିତରେ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କୁ ନିର୍ଧୁମ ଛେଚିଲେ କଣ୍ଡକ୍ଟର। ବୟସାଧିକ ସହ ପୂର୍ବତନ ଆଇଏଏସ୍ ଅଧିକାରୀ ମଧ୍ୟ, ଯାହାଙ୍କ ନାଁ ହେଉଛି ଆର୍.ଏଲ୍. ମୀନା। ବୟସ ୭୫ ବର୍ଷ, କିନ୍ତୁ ବସ୍ ଭିତରେ ସମସ୍ତଙ୍କ ସାମ୍ନାରେ କଣ୍ଡକ୍ଟରର ଆକ୍ରମଣର ଶିକାର ହୋଇଛନ୍ତି, ତାହା ପୁଣି ମାତ୍ର ୧୦ ଟଙ୍କା ପାଇଁ। ଏଭଳି ଘଟଣା ସାମ୍ନାକୁ ଆସିଛି ରାଜସ୍ଥାନର ଜୟପୁରରୁ। ପୂର୍ବତନ ଆଇଏଏସ୍ ଅଧିକାରୀ ଜଣକ ବସ୍ ଯୋଗେ ଜୟପୁରରୁ ନାୟଲ ଯାଉଥିଲେ। ତେବେ ସେ କୋନୋଟା ବସ୍ଷ୍ଟାଣ୍ଡ ଯାଇ ଟିକେଟ୍ ନେଇଥିଲେ, କିନ୍ତୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ପାଇଁ କଣ୍ଡକ୍ଟର ଅଧିକା ୧୦ ଟଙ୍କା ମାଗିଥିଲେ, ଯାହାକୁ ସିଧାସଳଖ ମନା କରିଦେଇଥିଲେ ଆର୍.ଏଲ୍. ମୀନା। ତେବେ ଅଭିଯୋଗ ହୋଇଛି ଯେ ଭଡ଼ା ବାବଦକୁ ନେଇ କଣ୍ଡକ୍ଟର ତାଙ୍କୁ ନାୟଲା ପହଞ୍ଚାଇବା ପରେ ମଧ୍ୟ କାନୋଟା ବସ୍ଷ୍ଟାଣ୍ଡରେ ଗାଡ଼ି ଅଟକାଇ ନଥିଲେ। ଏହା ଦେଖି ପୂର୍ବତନ ଆଇଏଏସ୍ ଅଧିକାରୀ ଗାଡ଼ି ଅଟକାଇବା ପାଇଁ କଣ୍ଡକ୍ଟରଙ୍କୁ କହିଥିଲେ, କିନ୍ତୁ କଣ୍ଡକ୍ଟର ତାଙ୍କୁ ଧକ୍କା ମାରିଥିଲେ। ତେବେ ଏଥିରେ ଆଇଏଏସ୍ ଅଧିକାରୀ ରାଗିଯାଇ କଣ୍ଡକ୍ଟରଙ୍କୁ ଚାପୁଡ଼ା ମାରିଥିଲେ, ଯାହାର ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏହାପରେ ଅଭିଯୁକ୍ତ କଣ୍ଡକ୍ଟର ରାଗିଯାଇ ପୂର୍ବତନ ଆଇଏଏସ୍ ଅଧିକାରୀ ଆର୍.ଏଲ୍. ମୀନାଙ୍କୁ ମାଡ଼ ମାରିଥିଲା। ତେବେ ଏହି ଘଟଣାରେ ଜୟପୁର ସିଟି ପରିବହନ ସେବା ଲିମିଟେଡ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ କଣ୍ଡକ୍ଟର ଘନଶ୍ୟାମ ଶର୍ମାଙ୍କୁ ମଧ୍ୟ ନିଲମ୍ବିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।